କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତ ନାରାୟଣପୁର ଗ୍ରାମର ପ୍ରଦୀପ ମଲ୍ଲିକ, ବୟସ 37 ବର୍ଷ। ଦୀର୍ଘ ଦିନ ଧରି ସୁଦୂର ଦିଲ୍ଲୀରେ ରହି ଠିକା ଶ୍ରମିକ ଭାବେ କାମ କରି ନିଜ ପରିବାରକୁ ପ୍ରତିପୋଷଣ କରିଆସୁଥିଲେ। ପ୍ରଦୀପର ପରିବାର କହିଲେ ସ୍ତ୍ରୀ ପ୍ରତିରେଖା, 12 ବର୍ଷର ଝିଅ ଓ 8 ବର୍ଷର ପୁଅ। ବୃଦ୍ଧ ବାପା ମାଙ୍କୁ ନେଇ ପ୍ରଦୀପର ତେଲ ଲୁଣର ସଂସାର। ହସ ଖୁସିରେ ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ଦୈବ ଦାଉ ସାଧିଲା ପରି ଭାଗ୍ୟ ଯେମିତି ଭଗାରି ସାଜିଛି। ପ୍ରଦୀପର କିଡନୀ ଅଚଳ ହୋଇଗଲା ପରେ ଏବେ କେବଳ ଈଶ୍ୱରଙ୍କୁ ଭରସା କରି ବିଛଣାରେ ପଡ଼ି ରହିଛନ୍ତି।
ଆପଣ ନାଁଟା କହିବେ ଆଜ୍ଞା?
ପ୍ରଦୀପ ମଲ୍ଲିକ।
କେବେଠାରୁ ଆପଣଙ୍କ ଦେହ ଖରାପ ହେଲାଣି ଏବଂ ସରକାରୀ ସହାୟତା ଆପଣଙ୍କ ପାଖରେ ପହଞ୍ଚିଛି ନାହିଁ?
ଦେହ ଖରାପ ହେଲାଣି ଆସି ଦେଢ଼ ବର୍ଷ ହେଲା, ସରକାରୀ ସାହାଯ୍ୟ କିଛି ନାହିଁ।
କେମିତି କ'ଣ ଆପଣ ଚଳୁଛନ୍ତି ଏବେ?
ଛୋଟିଆ ପାନ ଦୋକାନଟା କରିଛି, ତାକୁ ବି ଠିକ୍ସେ ଇଏ କରିପାରୁନି, ରୋଜଗାର ନାହିଁ। ମାସରେ 15,000 ଟଙ୍କା ମେଡ଼ିସିନ ଖର୍ଚ୍ଚ ହେଉଛି। ଏମିତି ପୁଅ ଝିଅ ଦୁଇଟା, ଘର ଖଣ୍ଡେ ବି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଏଇ ତ ଯଦି ଘର ଖଣ୍ଡେ ମିଳନ୍ତା କି ସରକାରୀ ସାହାଯ୍ୟ କିଛି ମିଳନ୍ତା, ଟିକେ ଇଏ ହୁଅନ୍ତି ଆଉ।
ଚିକିତ୍ସା ପାଇଁ କେଉଁଠିକି ଯାଇଥିଲେ ଆଜ୍ଞା?
ମୁଁ କଟକ ଏସ୍ସିବିରେ ଚିକିତ୍ସା ହେଉଥିଲି, ସେଠି ତ ପଇସା ଅଭାବରୁ ହେଇପାରିଲିନି, ଏଇଟା କେନ୍ଦ୍ରାପଡ଼ାରେ ହେଉଛି ଆଉ।
ଆପଣ ନାଁଟା କହିବେ?
ନା, ପ୍ରୀତିରେଖା ମଲ୍ଲିକ।
ଆପଣଙ୍କ ସ୍ୱାମୀଙ୍କ ଦେହ ଦୀର୍ଘ ଦେଢ଼ ବର୍ଷ ଧରି ଖରାପ ହେଲାଣି, କୌଣସି ସରକାରୀ ସହାୟତା ପହଞ୍ଚିଛି ନାହିଁ? ଆଉ କ'ଣ କେଉଁ ରୋଗରେ ପୀଡ଼ିତ ଅଛନ୍ତି?
ସ୍ୱାମୀ ମୋର ଦେଢ଼ ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ, ହେଲେ କିଛି ସରକାରୀ ସାହାଯ୍ୟ ଆମକୁ ମିଳିପାରୁନି। ଛୁଆ ଦୁଇଟାଙ୍କୁ ସେମିତି ହଇରାଣ ହଟହଟା ହେଇକି ସେମିତି ଚଳାଉଛୁ, ଆଉ ଘର ଦ୍ୱାର ତ କିଛି ନାହିଁ। ତାଙ୍କ ଦେହ ଖରାପ, କିଡ଼ନୀ ରୋଗ, ଇନଫେକ୍ସନ୍ ମାଟି ଘରକୁ, ସେମିତି ହଇରାଣ ହଟହଟାରେ ପଡ଼ି ରହିଛୁ ଆଉ।
କ'ଣ ଚାହୁଁଛନ୍ତି ସରକାରୀ ସହାୟତା, କ'ଣ ଚାହୁଁଛନ୍ତି ଆଉ କ'ଣ?
ମୁଁ ଚାହୁଁଛି ମୋ ସ୍ୱାମୀକି ସରକାରୀ ସାହାଯ୍ୟ କିଛି ମିଳୁ, ତାଙ୍କ ରୋଗ ଟିକେ କେମିତି ଆରୋଗ୍ୟ ହେଉ, କେମିତି ସେ ଟିକେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇପାରନ୍ତୁ, ଘର ବଖରା ମିଳୁ, ସେ ଟିକେ ଶାନ୍ତିରେ ରୁହନ୍ତୁ ଆଉ।
ମାଉସୀ, ଆପଣ ନାଁଟା କହିବେ?
ହଁ, ସଞ୍ଜୁ ମଲ୍ଲିକ।
କହିବେ କି ଆପଣଙ୍କ ପୁଅ ଦେହ କେତେ ଦିନ ଧରି ଖରାପ?
ମୋ ପୁଅ ଝିଅ ଦେଢ଼ ବର୍ଷ ହେଲା ଏମିତି ଦେହ ଖରାପ ହେଲାଣି, ଔଷଧ ପତ୍ର ପାଇପାରୁନି। ଆମେ ତ ଅଭାବ ଲୋକ, ଖାଇବାକୁ ତ ମୁଠିଏ ପାଇନୁ। ଯୋଡ଼ିଏ ଛୁଆ ପିଲା ଦୁଇଟି ତାର। ଦେଢ଼ ବର୍ଷ ହେଲା ପୁଅ ଘରେ ବସିଲା। ଆମେ ବୁଢ଼ା ବୁଢ଼ୀ ହେଲୁ, ଆମେ କେଉଁଠୁ ଆଣିଦେବୁ? ଘର ଖଣ୍ଡିଏ ନାହିଁ।
ସରକାରୀ ସହାୟତା କିଛି ମିଳିଛି?
ସରକାରୀ ସାହାଯ୍ୟ କିଛି ନାହିଁ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ନା। ଏପର୍ଯ୍ୟନ୍ତ କେହି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହିଁବୁ କ'ଣ, ସେଇ ଚାହୁଁଛୁ ପୁଅ କେମିତି ଔଷଧ ପତ୍ର ଖାଇବ, ତା ପିଲା ଦୁଇଟି କେମିତି ମଣିଷ ହେବେ, ଘର ଦ୍ୱାର ବଖରେ ଦେବେ, ଏଇଆ ଚାହୁଁଛୁ, ଆଉ କ'ଣ।
ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ଉଦୟନାଥ ମଲ୍ଲିକ।
ଘର କେଉଁଠି?
ଆମ ଘର ନାରାୟଣପୁର, ମୁଁ ଏଇ ଗାଁର ବାସିନ୍ଦା।
ଆପଣ କହିବେ, ଆପଣଙ୍କ ଯେଉଁ ପ୍ରଦୀପ ମଲ୍ଲିକ ଅଛନ୍ତି, ତାଙ୍କ ଦେହ କେତେ ଦିନ ଧରି ଖରାପ ହେଲାଣି ଏବଂ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚି ପାରିନି?
2 ବର୍ଷ ପାଖାପାଖି ହେଇଗଲାଣି, ମାନେ ସେ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା କିଛି ମିଳିନି ଏପର୍ଯ୍ୟନ୍ତ। ଆଉ ସେମାନେ ଚଳିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆ ବି ପାଠଶାଠ ପଢ଼ି ପାରୁନାହାନ୍ତି। ତେଣୁକରି ଚଳିବା ପାଇଁ ବହୁତ ଅସୁବିଧା। ଏ ଗାଁର ସାହାଯ୍ୟ ଯାହା ମିଳୁଛି, କେତେବେଳେ ଖାଉଛନ୍ତି, କେତେବେଳେ ନାହିଁ। ଆଉ ଏପର୍ଯ୍ୟନ୍ତ କିଛି ବି ସରକାରୀ ସାହାଯ୍ୟ ମିଳିନାହିଁ। ଘର ଦ୍ୱାର ନାହିଁ, ଏପର୍ଯ୍ୟନ୍ତ ଘର ଖଣ୍ଡେ ବି ମିଳିପାରୁନାହିଁ। ଆଉ ଚଳିବା ଲାଗି ବହୁତ ଅସୁବିଧା ସମ୍ମୁଖୀନ ଅଛନ୍ତି। ମେଡ଼ିସିନ ଖାଇପାରୁନାହାନ୍ତି ଠିକ୍ ଟାଇମ୍ରେ ବି, ପଇସା ପତ୍ର ଅଭାବରୁ।
କ'ଣ ଚାହୁଁଛନ୍ତି ସେମାନେ ତାଙ୍କୁ କ'ଣ?
ଆମେ ଚାହୁଁଛୁ ସରକାରୀ ସାହାଯ୍ୟ କିଛି ମିଳିଲେ ପିଲା କିଛି ଉପକୃତ ହେବେ କି ସେମାନେ କିଛି ଉପକୃତ ହେଇ ମେଡ଼ିସିନ କିଛି ଖାଇପାରିବେ, କିଛି ଭଲ ହେବା ଲାଗି ଚେଷ୍ଟା କରିବୁ।
ପ୍ରଦୀପର ଦେହ ଖରାପ ହେବାରୁ ସୁଦୂର ଦିଲ୍ଲୀରୁ କାମଧନ୍ଦା ଛାଡ଼ି ନିଜ ଗାଁକୁ ଫେରି ଆସିଥିଲେ। ଗାଁରେ କୌଣସି କାମ ନ କରିପାରିବାରୁ ରୋଜଗାର ହରାଇ ଘର ବିଛଣାରେ ପଡ଼ି ରହିଛନ୍ତି। ପରିବାରର ଦାୟିତ୍ୱ, ପୁଅ ଓ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ଓ ସ୍ୱାମୀର ଔଷଧ ଖର୍ଚ୍ଚଠାରୁ ଆରମ୍ଭ କରି ପରିବାରର ସମସ୍ତ ଦାୟିତ୍ୱ ପ୍ରଦୀପର ସ୍ତ୍ରୀ ପ୍ରତିରେଖା ସମ୍ଭାଳନ୍ତି। ଗାଁରେ ଛୋଟମୋଟ ପାନ ଦୋକାନ କରି ନିଜର ପରିବାରକୁ ଦୁଇ ଓଳା ଦୁଇ ମୁଠା ଦାନା ଦେଇ ଆସୁଥିବା ବେଳେ ସ୍ୱାମୀ ପ୍ରଦୀପର ଚିକିତ୍ସା ପାଇଁ ହାତରେ ଟଙ୍କାଟିଏ ବି ନାହିଁ। ଯାହା ଯେଉଁଠି ଥିଲା ସବୁ ବିକ୍ରି କରି ସ୍ୱାମୀକୁ ବଡ଼ ଡାକ୍ତରଖାନାରେ ଦେଖାଇ କିଛିଦିନ ଡାକ୍ତରଖାନାରେ ରହି ଖର୍ଚ୍ଚ କରିବା ପରେ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ଏଭଳି ଭାବରେ ଜୀବନ କାଟୁଛନ୍ତି ପ୍ରଦୀପ। ପ୍ରଦୀପର ପରିବାର ସଦସ୍ୟମାନେ ଯଦି ସରକାରଙ୍କ ସାହାଯ୍ୟ ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ପ୍ରଦୀପକୁ ଯଦି ଚିକିତ୍ସା ପାଇଁ ସରକାରୀ ସହାୟତା ମିଳିପାରନ୍ତା, ତେବେ ପ୍ରଦୀପ ସୁସ୍ଥ ହୋଇ ନିଜ ପରିବାରର ଆର୍ଥିକ ଅବସ୍ଥାକୁ ଫେରିପାରନ୍ତେ ବୋଲି ଗ୍ରାମବାସୀମାନେ ମତାମତ ଦେଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।